ଏ ଦୁନିଆରେ ଯେତେ ବି ଯୋଉ ମଣିଷ ନିଜ ଦୁଃଖକୁ ଲୁଚେଇକି ଚାଲିବାକୁ ଚେଷ୍ଟା କରିବ, ଏ ଦୁନିଆର ଲୋକମାନେ ସେ ମଣିଷକୁ ସେତେ ଅଧିକ ହିଁ ଦୁଃଖ ଦେବେ। ଯଦି କୌଣସି ଲୋକ ତୁମ ସହ ସମ୍ପର୍କରେ ରହିବା ପାଇଁ ଚାହୁଁଥିବ, ସେ ରହିବାର କାରଣ ଖୋଜିବ। ଆଉ ଯଦି କୌଣସି ଲୋକ ତୁମଠୁ ସମ୍ପର୍କରୁ ଯିବା ପାଇଁ ଚାହୁଁଥିବ, ସେ ଯିବାର ବାହାନା ଖୋଜିବ। କେବେ କେବେ ଦୁଃଖ ଆଉ କଷ୍ଟ ଏତେ ବଢ଼ି ଯାଇଥାଏ ଯେ ତାପରେ ଦୁଃଖ କଷ୍ଟ ହେବା ବି ବନ୍ଦ ହୋଇଯାଏ। ଏଠି ସମ୍ପର୍କ ତ ମୁଁ ସମସ୍ତଙ୍କ ସହ ଭଲ ଭାବରେ ନିଭେଇ ଚାଲିଲି, କିନ୍ତୁ ସମ୍ପର୍କ ଲୋକ ସ୍ୱାର୍ଥ ପାଇଁ ନିଭଉଥିଲେ ବୋଲି ମୁଁ ଜାଣିପାରିନଥିଲି। ଗୋଟେ ମଣିଷକୁ ହରେଇବା ଡରରେ ମୁଁ ଜାଣିନି ମୁଁ କେତେ ଥର ନିଜର ଆତ୍ମସମ୍ମାନକୁ ବି ହରେଇ ଦେଇଛି। ଜୀବନରେ ଗୋଟିଏ କଥା ମନେ ରଖିଥିବ ଭାଇ, ଭଲ ପାଇବା ଚାଲିଯାଉ କିଛି ଦୁଃଖ ନାହିଁ, କିନ୍ତୁ ଭଲ ପାଇବା ପାଇଁ ଯେମିତି ନିଜର ଆତ୍ମସମ୍ମାନକୁ ନ ହରେଇ ଦିଅ। ଏ ଦୁନିଆରେ ଏମିତି କୌଣସି ବି ଲୋକ ନାହିଁ ଯିଏ ତୁମ ଆଖିକୁ ଦେଖି ତୁମ ଆଖିର ଭାଷା ପଢ଼ିପାରୁଥିବ ଆଉ ତୁମ ଆଖିର ଲୁହକୁ ଦେଖି ତୁମ ଦୁଃଖର କାରଣ ଜାଣିପାରୁଥିବ। ଥରେ ହରେଇ ଦେଲା ପରେ ହିଁ ଜଣାପଡ଼ିଥାଏ କି ତାହା କେତେ ମୂଲ୍ୟବାନ ଥିଲା। ସିଏ ପିଲାଦିନର ସମୟ ହଉ କିମ୍ବା କୌଣସି ସମ୍ପର୍କ ହଉ କିମ୍ବା କୌଣସି ମଣିଷ ହଉ। ଜୀବନରେ ବେଳେବେଳେ ଏମିତି ବି ସମୟ ଆସେ ଯେଉଁଠି ମଣିଷର ସବୁ ଇଚ୍ଛା ମରିଯାଇଥାଏ, ବାସ୍ ଗୋଟିଏ ଶବ୍ଦ ନିଜ ହୃଦୟରୁ ବାହାରେ, ଯାହା ଚାଲୁଛି ବାସ୍ ତାକୁ ହିଁ ଚାଲିବାକୁ ଦିଅ। ଯେବେ ସମସ୍ତେ ଶୋଇ ଯାଇଥିଲେ, ସେହି ସମୟରେ ମଧ୍ୟ ମୁଁ ଉଠିଛି। କୌଣସି ଲୋକର ଭାବନାରେ ନୁହଁ, ବରଂ ନିଜ ସ୍ୱପ୍ନ ପାଇଁ ମୁଁ ଲଢ଼ିଛି। ସବୁବେଳେ କେବଳ ଖରାପ ହେବା ପାଇଁ ନୁହଁ ବନ୍ଧୁ, ବରଂ ଅଧିକ ଭଲ ହେବାର ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଥାଏ। କେବେ ସେଇ ଲୋକମାନଙ୍କ ଆଗରେ କାନ୍ଦନ୍ତୁ ନାହିଁ ଯେଉଁମାନେ ତୁମ ଆଖିର ଲୁହର ମୂଲ୍ୟ ବୁଝିପାରନ୍ତି ନାହିଁ। ଆଉ ସତରେ ଯେ ତୁମ ଆଖିର ଲୁହର ମୂଲ୍ୟ ବୁଝିପାରୁଥିବ, ସେ ତୁମକୁ କେବେ କାନ୍ଦିବାକୁ ଦେବ ନାହିଁ। ଦୋଷ କାହାର ବି ହେଇଥାଉ ନା କାହିଁକି, କିନ୍ତୁ ଭଲ ପାଇବାରେ ଆଖିରୁ ଲୁହ ସବୁବେଳେ ନିର୍ଦ୍ଦୋଷ ଲୋକର ହିଁ ବହିଥାଏ। କୌଣସି ସମ୍ପର୍କରେ କେବେ ବି ଜିଦ୍ ଆସିବା ପାଇଁ ଦେବ ନାହିଁ। ଯଦି ଏମିତି ହୁଏ, ସେ ସମ୍ପର୍କରେ ଜିଦ୍ ଜିତିଯିବ ଆଉ ସମ୍ପର୍କ ହାରିଯିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।